ଗଡୁନି ବସ୍। ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳକୁ ବିରୋଧ କରାଯାଇଛି। ଆଜିଠୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗଡ଼ିବ ନାହିଁ ବସ୍। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ବସ୍ ମାଲିକଙ୍କ ସହ ଆଲୋଚନା ହୋଇନଥିବା ଅଭିଯୋଗ କରି ପ୍ରଶାସନ ଏପରି ନିଷ୍ପତ୍ତି ନେଇଥିବା ସଂଘ ଅଭିଯୋଗ କରିଛି। ବ୍ରହ୍ମପୁର ସିଟି ବସ୍ଷ୍ଟାଣ୍ଡକୁ ସ୍ଥାନାନ୍ତର ପ୍ରତିବାଦରେ ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଘରୋଇ ବସ୍ ଚଳାଚଳ ବନ୍ଦ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ରବୀନ୍ଦ୍ର ଡାକୁ, ଆମ ରିପୋର୍ଟର। ରବୀନ୍ଦ୍ର, ବର୍ତ୍ତମାନ କିଭଳି ସ୍ଥିତି ଦେଖୁଛନ୍ତି ଏବଂ ଯାତାୟାତ କେବେ ସୁଦ୍ଧା ପ୍ରଭାବ ସ୍ୱାଭାବିକ ହୋଇପାରିବ ଏବଂ ବର୍ତ୍ତମାନ କେତେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ?
ଦେଖନ୍ତୁ ମଧୁସ୍ମିତା, ଯୋଉ ଗତକାଲି ଠାରୁ ଗଞ୍ଜାମ ଜିଲ୍ଲାରେ ଯୋଉ ଘରୋଇ ବସ୍ ମାଲିକ ସଂଘ ଯୋଉ ଆନ୍ଦୋଳନ ଡାକରା ଦେଇଛି, ତାର ପ୍ରଭାବ ପଡ଼ିଛି ଏବଂ ଗତକାଲି ଦିଗପହଣ୍ଡି, ଚିକିଟି, ଶେରଗଡ଼ ଅଞ୍ଚଳରେ ବସ୍ ଚଳାଚଳ ବନ୍ଦ ରହିଥିଲା। ଏବଂ ଗତକାଲି ସନ୍ଧ୍ୟାରେ ଘରୋଇ ମାଲିକ ସଂଘ ଏକ ସାମ୍ବାଦିକ ସମ୍ମିଳନୀ କହିଥିଲା ଯେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ଠପ୍ ରହିବ। ଏବଂ ଆମେ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେ ଯେଉଁ ସିଟି ନୂଆ ବସଷ୍ଟାଣ୍ଡ ରହିଥିଲା, ସେଠି ପ୍ରଶାସନ ପକ୍ଷରୁ ତାକୁ ଖୋଲି ଦିଆଯାଇଛି ଏବଂ ପ୍ରଶାସନ କହିଛି ଯେ ସେ ଯେଉଁ ନୂଆ ବସଷ୍ଟାଣ୍ଡର ପୁନରୁଦ୍ଧାର ହେବ ଏବଂ ତା କାର୍ଯ୍ୟ ହେବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ଦୀର୍ଘ ଦିନ ଧରି ଯେଉଁ ହଳଦିଆପଦରେ ବସ୍ ଟର୍ମିନାଲ ରହିଥିଲା, ତାର କାର୍ଯ୍ୟକ୍ଷମ ହୋଇପାରୁନଥିଲା ଏବଂ ପ୍ରଶାସନ କହିଥିଲା ଘରୋଇ ବସ୍ ମାଲିକ ସଂଘକୁ ସେଠୁ ଯାଇକି ବସ୍ ଚଳାଚଳ କରିବା ପାଇଁ। କିନ୍ତୁ ଯେହେତୁ ଟ୍ରାଫିକ ସମସ୍ୟା ରହିଛି, ତେଣୁ ଯଦି ଏଠାକୁ ବସ୍ ଆସେ ତାହେଲେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ଘରୋଇ ବସ୍ ମାଲିକ ସଂଘ ରାଜି ହେଲା ନାହିଁ ଏବଂ ସେମାନେ ଅନ୍ୟତ୍ର ସ୍ଥାନ ଚାହିଁଲେ। କିନ୍ତୁ ପ୍ରଶାସନ ଏବଂ ଘରୋଇ ମାଲିକ ସଂଘ ମଧ୍ୟରେ କୌଣସି ଆଲୋଚନା ହୋଇପାରିଲା ନାହିଁ, ଯାହାଫଳରେ ଆନ୍ଦୋଳନ ଲାଗି ରହିଛି, ଯାତ୍ରୀମାନେ ମଧ୍ୟ ଅସୁବିଧା ରହିଛନ୍ତି। ଆମେ କିଛି ସୂଚନା ଦେବାକୁ ଚାହିଁବୁ ଯେ ବର୍ତ୍ତମାନ ଓଏସ୍ଆରଟିସି ପକ୍ଷରୁ 48 ଗୋଟି ବସ୍ ଚଳାଚଳ ଆରମ୍ଭ କରିଛି। ତା ପୂର୍ବରୁ 37 ଗୋଟି ବସ୍ ବିଭିନ୍ନ ରୁଟ୍ରେ ଯାଉଥିଲା ଏବଂ 11 ଗୋଟି ବସ୍ ନୂଆ କରି ଆରମ୍ଭ କରିଛନ୍ତି। ତା ମଧ୍ୟରୁ ଭଞ୍ଜନଗରକୁ 4 ଗୋଟି ଏବଂ ଫୁଲବାଣୀକୁ 3 ଗୋଟି ଏବଂ ବ୍ରହ୍ମପୁରଠୁ ଅନ୍ୟାନ୍ୟ ଯେଉଁ ଲୋକାଲ ଅଞ୍ଚଳକୁ 4 ଗୋଟି ବସ୍ ଚଳାଚଳ କରିବ। ଏବଂ ତା ସହିତ ଦେଖିବା ଯେ ସିଟି ବସ୍ ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଇଛନ୍ତି। ତା ଭିତରେ ଗୋପାଳପୁର ଦିଗପହଣ୍ଡି ଅଞ୍ଚଳକୁ 8 ଗୋଟି ଏବଂ ଛତ୍ରପୁର ଖଲିକୋଟ ଅଞ୍ଚଳକୁ 8 ଗୋଟି ଏବଂ କନିଷି ଚିକିଟି ପାତ୍ରପୁରକୁ 5 ଗୋଟି ଏବଂ ହିଞ୍ଜିଳି ଆସ୍କା ଅଞ୍ଚଳକୁ 5 ଗୋଟି ଏବଂ 10ଟି ବସ୍ ବ୍ରହ୍ମପୁରଠୁ ହଳଦିଆପଦର ମଧ୍ୟରେ ଚଳାଚଳ କରିବ। ସେ ଯାହା ନା କାହିଁକି, ଗଞ୍ଜାମ ଜିଲ୍ଲାରେ 400ରୁ ଅଧିକ ଘରୋଇ ବସ୍ ଚଳାଚଳ କରୁଥିଲା ଏବଂ ଯେଉଁ ପରିମାଣରେ ବସ୍ ଚଳାଚଳ କରୁଥିଲା ଏବଂ ଜିଲ୍ଲା ପ୍ରଶାସନ ଯେତିକି ପଦକ୍ଷେପ ନେଇଛି, ତା ସମୁଦ୍ରକୁ ଶଙ୍ଖେ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଏହି ଆଲୋଚନା ଯୋଉ ବର୍ତ୍ତମାନ ସୁଦ୍ଧା କୌଣସି ଫଳପ୍ରଦ ହୋଇନାହିଁ ଏବଂ ଘରୋଇ ବସ୍ ମାଲିକ ସଂଘ ଏବଂ ଜିଲ୍ଲା ପ୍ରଶାସନ ନିଜ ଜିଦିରେ ଅଟଳ ରହିଛନ୍ତି, ଯାହାଫଳରେ ଜିଲ୍ଲା ଏ ଯୋଉ ଯାତ୍ରୀ ମଧ୍ୟ ହଇରାଣ ହେଉଛନ୍ତି। ଏବେ ଆମେ ଅଛୁ ହଳଦିଆପଦର ବସ୍ ଟର୍ମିନାଲରେ। ଆମେ ଯାତ୍ରୀଙ୍କର ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ବର୍ତ୍ତମାନ କେତେ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ସୂଚନା ପାଇଁ। ରବୀନ୍ଦ୍ର ଡାକୁ ଆମ ସହିତ ଯୋଡ଼ିଥିଲେ। ବ୍ରହ୍ମପୁର ହଳଦିଆପଦର ବସ୍ ଟର୍ମିନାଲରୁ ବସ୍ ଚଳାଚଳକୁ ବିରୋଧ କରାଯାଇଛି ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଗଡ଼ିବ ନାହିଁ ବସ୍, ଏଭଳି ବିରୋଧ କରାଯାଇଛି। ଫଳରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି।